ରେଡ୍ଲାଇନ୍ର 4 ବର୍ଷ ପରେ ବି ସରିନି ରାସ୍ତା କାମ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କଳାପୋଲର ସଂଯୋଗୀକରଣ ରାସ୍ତା। ସାମାନ୍ୟ କାଳବୈଶାଖୀ ବର୍ଷାରେ ରାସ୍ତାର ଅବସ୍ଥା ଶୋଚନୀୟ। ରାସ୍ତାରେ ପାଣି ଜମିବା ସହିତ କାଦୁଅ ପଚପଚ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଦୁର୍ଘଟଣା ବି ହେଉଛି। ଏହି ରାସ୍ତା ଉପରେ ଅଙ୍ଗୁଳାଇ, ମାର୍ଶାଘାଇ, ରାଜଗଡ଼, କୁହୁଡ଼ି ଆଦି 8ଟି ପଞ୍ଚାୟତବାସୀ ନିର୍ଭର କରିଥାନ୍ତି। ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟାଳୟକୁ ଯାଆସ କରିବା ପାଇଁ ଏହା ହିଁ ହେଉଛି ଏକମାତ୍ର ରାସ୍ତା।
ଏ ତ ଦୀର୍ଘ ଦିନ ହେଲାଣି, ପ୍ରାୟ 7-8 ବର୍ଷ ଧରି ଏ ପୋଲ କାମ ଚାଲିଛି, କିନ୍ତୁ କ'ଣ ତା ଭିତରେ ରହୁଛି ଆମେ ବି କିଛି ଜାଣିପାରୁନୁ। କିନ୍ତୁ ଏବେ ସୁଦ୍ଧା ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ପୋଲ ଯେ ଆପ୍ରୋଚ୍ ରୋଡ଼ଟା ନ ହେବା ଦ୍ୱାରା କାଦୁଅ ହେଇଯାଉଛି ରୋଡ଼ଟା। ଅସରାଇ ବର୍ଷା ହେଲା ଆଉ ସେପଟରେ ଯିବା ଆସିବାଟା ବ୍ୟାହତ ହେଉଛି।
ରାସ୍ତା ପୁରା ମାଟି ପକେଇକିରି କାଦୁଅ ହେଇଯାଉଛି। ତା ବର୍ଷା କାଲି ରାତିରେ ହେଇଛି, ଲୋକ ଯିବା ଆସିବା କରିପାରୁନାହାନ୍ତି। ଏମିତି ହେଲେ ଆଉ କ'ଣ କରିବେ? ଏମିତି ହେଲେ ବାଧ୍ୟ ହେଇକି ଲୋକ ଯାଇକି ରାସ୍ତା କରିବେ, ଯାଇକିରି ଜାତୀୟ ରାଜପଥ ଘେରିବେ ଲୋକ ଆଉ କ'ଣ।
2011-12 ମସିହାରେ ପୂର୍ତ୍ତ ବିଭାଗ ପକ୍ଷରୁ ଏହି ରାସ୍ତାର କାମ ଆରମ୍ଭ ହୋଇଥିଲା, ହେଲେ ସରିପାରୁନି। ସେପଟେ ଏସ୍ଡିଓ ରାସ୍ତା କାମ ବିଳମ୍ବ କଥାକୁ ସ୍ୱୀକାର କରିଛନ୍ତି। ତା ସହିତ ଶୀଘ୍ର କାର୍ଯ୍ୟ ଶେଷ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଏଇ ରାସ୍ତା ପାଇଁକି କେବଳ କ୍ଷୀର ବନ୍ଦ କରାଯାଉଛି, ଗାଡ଼ି ଯାଇପାରୁନି। ସେ ଦୃଷ୍ଟିକୋଣରୁ ଆମେ ଚାଷୀ ଯେଉଁ ହଇରାଣ ହେଉଛୁ, ସିଆଡ଼େ ପ୍ଲାଣ୍ଟ କ୍ଷୀର ନେବା ପାଇଁ ଅସୁବିଧା। ସିଏ କହୁଛି ଯେ ମୁଁ ବଡ଼ ଗାଡ଼ି ପୁରେଇ ପାରୁନି, ଆମେ ତମ କତିରୁ କେମିତି କଲେକ୍ସନ୍ କରିବୁ? ତାହେଲେ ଆମେ କ'ଣ କେମିତି ବଞ୍ଚିବୁ କେମିତି?
ଗତ ବର୍ଷ ସର୍ଟ ଆପ୍ରୋଚରେ ଲୋକମାନଙ୍କୁ ଛଡ଼ା ହେଇଥିଲା। ଏଇ ବର୍ଷ ଆମେ ପ୍ରପର ଗ୍ରେଡ଼ିଏଣ୍ଟ କରିକି ଆମେ ତାକୁ ମେଣ୍ଟେନ୍ କରୁଛୁ। ମାଟି କାମ ସରିଲା ପରେ ଆମେ ଜୁନ୍ 12 ତାରିଖ ସୁଦ୍ଧା ଆମେ ଏଇଟା ସାରିବୁ। ଯାହା କମିଟମେଣ୍ଟ କରୁଛୁ, 12 ତାରିଖ ସୁଦ୍ଧା ସବୁ ଛାଡ଼ିଦେବୁ ଗାଡ଼ି। ଆଉ ଏମିତି କାଳବୈଶାଖୀ ହେଲେ, ବର୍ଷା ବର୍ଷି ହେଲେ ସାମୟିକ ଭାବରେ ଟିକେ ଅସୁବିଧା ହେଉଛି, ଆଉ ସେଥିପାଇଁ ଆମେ ସଜାଗ ଅଛୁ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।